ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ କାମ କରେ। ବର୍ତ୍ତମାନ ଆମେ ଜାଣିଛେ, ସାରା ବିଶ୍ୱରେ କୋଭିଡ-19 ଅଥବା ନୋଭେଲ କରୋନା ଭାଇରସ ନିଜ ରୂପ ବିସ୍ତାର କରିଚାଲିଛି। ଏହି ପରିପ୍ରେକ୍ଷୀରେ ଏହି ଇନଫେକ୍ସନର ଡାଇବେଟିସ୍ ସହ କିଛି ସମ୍ପର୍କ ରହିଛି କି, ତା ବିଷୟରେ ଆମେ କିଛିଟା ଆଲୋଚନା କରିବା। ପୁଅର ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ପ୍ରଣାଳୀ କ୍ଷୀଣ ହୋଇଥିବା ଯୋଗୁଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଯେକୌଣସି ଇନଫେକ୍ସନ୍, ତା ଛଡ଼ା କରୋନା ଭାଇରସ ଇନଫେକ୍ସନ୍ ହେବା ସମ୍ଭାବନା ବଢ଼ିଯାଇଥାଏ। ଏବଂ ଯେଉଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ସୁଗାର ନିୟନ୍ତ୍ରିତ ରହିନଥାଏ, ତା ଛଡ଼ା ଯେଉଁମାନଙ୍କର ବୟସ ଅଧିକ ଥାଏ, ଉଚ୍ଚ ରକ୍ତଚାପ, କିଡ଼ନୀ, ଲିଭର, ହାର୍ଟ ତଥା ଫୁସଫୁସ ଅଥବା କିଛିଟା ଇନଫେକ୍ସନ୍ ଯଥା HIV ତଥା ଟ୍ୟୁବରକୁଲୋସିସ୍ ରହିଲେ, ଏହି ରୋଗୀଙ୍କ କ୍ଷେତ୍ରରେ କରୋନା ଭାଇରସ ଜନିତ ଭୟାବହତା, ଜଟିଳତା, ହସ୍ପିଟାଲ ଆଡମିସନ୍, ତା ଛଡ଼ା ମୃତ୍ୟୁର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଏବଂ ଡାଇବେଟିସ୍ ଥିବା କ୍ଷେତ୍ରରେ corona virus lower respiratory tract ଅଥବା ଫୁସଫୁସକୁ ଆକ୍ରାନ୍ତ କରିବା ସମ୍ଭାବନା ଯେହେତୁ ବଢ଼ିଯାଇଥାଏ, ଲୋକଙ୍କ କ୍ଷେତ୍ରରେ pneumonia, acute respiratory distress syndrome, septic shock, multi organ dysfunction ଆଦି କମ୍ପ୍ଲିକେସନ୍ ମଧ୍ୟ ଦେଖାଦେଇଥାଏ। ଏବଂ ଆମେ ଯଦି ଡାଇବେଟିସ୍ର ମ୍ୟାନେଜମେଣ୍ଟ ଆଲୋଚନା କରିବା, ପ୍ରଥମତଃ ନିଜ ଜୀବନଶୈଳୀ, ଖାଦ୍ୟରେ ଶ୍ୱେତସାରର ପରିମାଣ କମେଇ ପୁଷ୍ଟିସାରର ପରିମାଣ ବଢ଼ାଇବା ଦରକାର। ତାହା ଅର୍ଥ ଭାତ ରୁଟିର ପରିମାଣ କମେଇ ଆପଣ ତରକାରୀ, ସାଲାଡ଼, ଡାଲି ଅତ୍ୟଧିକ ଖାଆନ୍ତୁ। ପ୍ରୋଟିନ୍ ପାଇଁ ଆପଣଙ୍କର ନନଭେଜ୍ ସୋର୍ସ ଖାଇପାରିବେ, ଯାହାକି ପ୍ରପରଲି କୁକ୍ଡ ହୋଇଥିବ। ଭିଟାମିନ୍ ତଥା ମିନେରାଲ୍ସ ପାଇଁ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍, ତା ଛଡ଼ା ଫଳ ଅଧିକ ପରିମାଣରେ ନିଅନ୍ତୁ। ଏବଂ ଡିହାଇଡ୍ରେସନ୍ ଅଥବା ଦେହରେ ଜଳୀୟ ଅଂଶ ନ କମିବା ପାଇଁ ନନ୍ ସ୍ୱିଟେଣ୍ଡ ବେଭରେଜେସ୍ ଅଧିକ ମାତ୍ରାରେ ଆପଣ ନେଇପାରିବେ। ଶାରୀରିକ ବ୍ୟାୟାମ ଦୃଷ୍ଟିରୁ ଦୈନନ୍ଦିନ 30 ମିନିଟ୍ ବ୍ରିସ୍କ ୱାକ୍ କରିବା ଦରକାର। ସପ୍ତାହକୁ 3 ଦିନ 10 ମିନିଟ୍ ଲେଖେ ଆନାରୋବିକ୍ ଏକ୍ସରସାଇଜ ଅଥବା ବଡି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଆପଣ କରିବେ। ୟୋଗା ଏବଂ ସଠିକ୍ ପରିମାଣର ନିଦ୍ରା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ର ସମ୍ଭାବନା ମଧ୍ୟ କମିଯାଇଥାଏ। ଆଲକୋହଲ ତଥା ସ୍ମୋକିଂରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଏବଂ ଡାଇବେଟିସ୍ ରୋଗୀମାନେ ବାର୍ଷିକ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ତା ଛଡ଼ା ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ନେବା ଦ୍ୱାରା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଅଥବା ଭାଇରାଲ ଇନଫେକ୍ସନର ସମ୍ଭାବନା କମିଯାଇଥାଏ। ଏବଂ ଯେଉଁ ସାଧାରଣ ଜନତାଙ୍କ କ୍ଷେତ୍ରରେ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ପନ୍ଥା ରହିଛି, ଯାହାକି ଆପଣ ମାସ୍କ ବ୍ୟବହାର କରିବା ଅଥବା ହାତକୁ ବାରମ୍ବାର ଧୋଇବା, ମୁହଁକୁ ସ୍ପର୍ଶ ନ କରିବା, ଏହି ସତର୍କତା ଡାଇବେଟିସ୍ ରୋଗୀ ଅଧିକ ଭାବେ ପାଳନ କରିବା ଦରକାର। ଏବଂ ନିଶ୍ଚୟ ରୂପେ ଆପଣ ଏହି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଆନାଉନ୍ସ ଲକଡାଉନକୁ ଆଦରି ନେଇ ନିଶ୍ଚୟ ଘରେ ରୁହନ୍ତୁ। ଏବଂ ଆପଣଙ୍କ କ୍ଷେତ୍ରରେ ଯଦି କିଛି ଇନଫେକ୍ସନ୍ ଡେଭଲପ୍ ହେଲା, କିଛିଟା ସିକ୍ ଡେ ରୁଲ୍ସ ରହିଥାଏ। ତା ଅର୍ଥ ଆପଣଙ୍କର ରକ୍ତଚାପ, ରକ୍ତ ଶର୍କରା, ଶରୀରର ତାପମାତ୍ରା ବାରମ୍ବାର ମେଜର କରନ୍ତୁ। ତା ଛଡ଼ା କିଟୋନ୍ ଷ୍ଟ୍ରିପ୍ ଦ୍ୱାରା ଯଦି ଯେଉଁମାନେ ଟାଇପ୍ 1 ଡାଇବେଟିସ୍ ଅଛନ୍ତି କିମ୍ବା ଯେଉଁମାନଙ୍କର ଇନ୍ସୁଲିନ୍ ବ୍ୟବହାର ହେଉଛି, ସେଇଟା ମଧ୍ୟ ଆପଣ ମଝି ମଝିରେ ଦେଖିପାରନ୍ତି। ଏବଂ ପ୍ରସ୍ତୁତ ରହିବା ପାଇଁ ହେଲେ ଆପଣ ନିଜ ଡାକ୍ତର ତଥା ଫାର୍ମାସିଷ୍ଟଙ୍କ ନମ୍ବର ରଖନ୍ତୁ। ଆପଣ ବ୍ୟବହାର କରୁଥିବା ମେଡ଼ିସିନ, ଇନ୍ସୁଲିନ୍ର syringe, glucometer, strip, keto strip, alcohol sanitizer, ସାବୁନ ଆଦି ଆଟଲିଷ୍ଟ 1.5-2 ମାସ ପାଇଁ ଗଚ୍ଛିତ ରଖିଥାନ୍ତୁ। ଏବଂ ଆମେ କହିଥାଉ ଯେ ଯେକୌଣସି ଆପଣଙ୍କର ଯଦି ଇଲନେସ୍ ହେଉଛି, ଚେଷ୍ଟା କରନ୍ତୁ ଆପଣଙ୍କ ଡାକ୍ତରଙ୍କ ସହ ଟେଲିଫୋନିକ୍ ପରାମର୍ଶ ନେବା ପାଇଁ। ଯଦି ଅତ୍ୟଧିକ ସମସ୍ୟା ରହୁଛି, ତାହେଲେ ଆପଣଙ୍କ ହସ୍ପିଟାଲକୁ ଭିଜିଟ୍ କରିପାରିବେ। ଏବଂ ସର୍ବଶେଷରେ କିଛିଟା ମେଡ଼ିସିନ ବିଷୟରେ ଆମେ ଆଲୋଚନା କରିବା। ଆମେ ଏହି ଇନଫେକ୍ସନ୍ ହେବା କ୍ଷେତ୍ରରେ ଆମେ କହିଥାଉ ଯେ ହାଇପୋଗ୍ଲାଇସେମିଆ ଅଥବା ରକ୍ତ ଶର୍କରା କମେଇଦେବା ମେଡ଼ିସିନ, ତା ଛଡ଼ା ଦେହରେ ଜଳୀୟ ଅଂଶ କମେଇଦେବା ମେଡ଼ିସିନ ଠାରୁ ଆପଣ ଯେତେ ଦୂର ନିବୃତ୍ତ ରୁହନ୍ତୁ। ଅତ୍ୟଧିକ ଇନଫେକ୍ସନ୍ କେସ୍ରେ ଆପଣଙ୍କର ଇନ୍ସୁଲିନ୍ ବ୍ୟବହାର କରିବା ଅନିବାର୍ଯ୍ୟ ହୋଇଥାଏ, ସେଥିରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ବ୍ୟବହାର କରନ୍ତୁ ଏବଂ ବିଲକୁଲ ଡରନ୍ତୁ ନାହିଁ। ରକ୍ତଚାପ ନିୟନ୍ତ୍ରଣରେ ଏସ୍ ଇନହିବିଟର ତଥା ARB, ବର୍ତ୍ତମାନ କିଛିଟା ସୋସିଆଲ ମିଡ଼ିଆରେ ଆପଣ ଶୁଣିବାକୁ ପାଉଥିବେ ଯେ ଏଇ ମେଡ଼ିସିନ ବନ୍ଦ କରିଦିଅନ୍ତୁ ବୋଲି, ବଟ୍ ତାହାର ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଡନୀ ତଥା ହୃଦୟଜନିତ କମ୍ପ୍ଲିକେସନ୍ କମେଇବାର ରୋଲ୍ ବହୁତ ଅଧିକ, ତେଣୁ ସେଟାକୁ ବିଲକୁଲ ବନ୍ଦ କରନ୍ତୁ ନାହିଁ। ଏବଂ ଆଇବ୍ୟୁପ୍ରୋଫେନ୍ ଏକ ମେଡ଼ିସିନ ରହୁଛି, ଯାହାକି ଆପଣଙ୍କର ପେନ୍ କିଲର, ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ବିନା ଏଭିଡେନ୍ସ ବେସ୍ଡ ମେଡ଼ିସିନ କିଛି ବି ଗ୍ରହଣ କରନ୍ତୁ ନାହିଁ। ଯାହା ବି ମେଡ଼ିସିନ ନେବେ, ନିଶ୍ଚୟ ରୂପେ ନିଜ ଡାକ୍ତରଙ୍କ ପରାମର୍ଶ ନେଇ ବ୍ୟବହାର କରନ୍ତୁ। ଏତିକି ରହି ମୁଁ ରହୁଛି, ନମସ୍କାର।